योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ। ସମଦୃଷ୍ଟି ଦିଆ ଠାକୁର କେ ତୁମ୍ଭ ସରିଅଛି ଆଉ ମହାବାହୁ ହେ।
ବଳଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ। ଜଭ୍ୟಂ ନମ ନ ପଶ୍ୟନ୍ତି ସିଧାସ୍ୱାନ୍ତସ୍ଥମୀଶ୍ୱରଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ବିଶେଷ ଭାବରେ ଆମେ ଗତକାଲି ଆଲୋଚନା କରୁଥିଲେ, ରାହୁ କୈଳାସପୁରକୁ ଯାଇ ଭଗବାନ ଶିବଙ୍କୁ କହିଲା, ଜଳନ୍ଧର କହିଛନ୍ତି ପାର୍ବତୀଙ୍କୁ ତାଙ୍କ ପାଖେ ନେଇ ଛାଡ଼ି ଦିଅନ୍ତୁ। ଏ କଥାକୁ ଶୁଣି ଭଗବାନ ଶିବ ଉପମୂର୍ତ୍ତି ହେଇ ରାହୁକୁ ତିରସ୍କାର କରିବା ଭିତରେ ରାହୁ ଭୟରେ ଚାଲି ଆସିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିବ ଏବଂ ଭଗବାନ ଶିବଙ୍କ ସହିତ ଜଳନ୍ଧରର ଯୁଦ୍ଧ। ବିଶେଷ ଭାବରେ ପ୍ରାତକାଳରୁ ସମସ୍ତ ଦର୍ଶକ ବନ୍ଧୁ ଆପଣମାନେ ଭଗବାନ ଶ୍ରୀ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ଏ ଅଷ୍ଟମ ଭାଗ କାର୍ତ୍ତିକ ପୁରାଣର, କାର୍ତ୍ତିକ ପୁରାଣ ଅଷ୍ଟମ ଭାଗରେ ନାରଦ କହୁଛନ୍ତି, କହିଲେ କହନ୍ତି ନାରଦ ମୁନି ଶୁଣ ପୃଥୁରାଇ, ଶୁଣି ରାହୁ ଦୈତ୍ୟ ପଳାଇଲା ମହାଭୟେ। ରାହୁକୁ ଯେତେବେଳେ ଭଗବାନ ଶିବ କ୍ରୋଧିତ ହେଇ ରାହୁ ଉପରେ ଆସିଲେ, ଭଗବାନ ଶିବଙ୍କର କ୍ରୋଧରୁ ଗୋଟିଏ ରୂପ ଜନ୍ମ ହେଲା, ପୁରୁଷଟିଏ ଜନ୍ମ ହେଲା, ଯାହାର ନାଁ ହେଉଛି କ୍ରୋଧାଙ୍କୁର। ପରବର୍ତ୍ତୀ ପର୍ଯ୍ୟାୟରେ ସେ କୀର୍ତ୍ତିମୁଖ ହେଇ ରହିଲା। ଭଗବାନ ଶିବଙ୍କର ଦ୍ୱାରରେ କୀର୍ତ୍ତିମୁଖାୟ ନମୋ ନମଃ। ଯେଉଁମାନେ ଭଗବାନ ଶିବଙ୍କର ପୂଜା କରିବେ, ସେମାନେ କୀର୍ତ୍ତିମୁଖକୁ ମଧ୍ୟ ପୂଜା କରିବେ। ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ଆମର ବିବିଧ ସ୍ଥାନରୁ ପ୍ରାତକାଳରେ ମା ମାନଙ୍କର ଚଉରା ପୂଜା, ବୃନ୍ଦାବତୀଙ୍କର ଅର୍ଚ୍ଚନ, କଉଡ଼ି ଖେଳ, ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା, କାରଣ ମୁରୁଜ ପଡ଼ିଛି, ବିବିଧ ପ୍ରକାରର ଭୋଗ ବଢ଼ାଇଛି, ଦୀପ ଧୂପ ଘଣ୍ଟି ଢାଳ ପୂଜା ଉପକରଣ ସବୁ ରହିଛନ୍ତି। ତେଣୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଳନ୍ଧର ପାଶେ ଯାଇ କହିଲା ବୃତ୍ତାନ୍ତ, ଶୁଣି କରି କୁପିତ ଯେ ହେଲା ବୃନ୍ଦକ। କହିଲା ଯେ ବର୍ତ୍ତା ହେଉଛନ୍ତି ସମସ୍ତେ ଯୁଦ୍ଧ ପାଇଁ ସଜାଗ ହୁଅ। ଶମ୍ଭୁ ନିଶୁମ୍ଭ ଯେତେ ସବୁ ଅସୁରମାନେ ଥିଲେ ସମସ୍ତେ ଯୁଦ୍ଧ ପାଇଁ ହେଉଛନ୍ତି ପ୍ରସ୍ତୁତ ହେଇଗଲେ। କାରଣ ଯେହେତୁ ଜଳନ୍ଧର ରାଜା, ରାଜାଙ୍କର ନିର୍ଦ୍ଦେଶ ହେଇଛି ମାନେ ସମସ୍ତେ ବାଧ୍ୟରେ ପ୍ରସ୍ତୁତି ହେବେ। ଏବଂ ସମସ୍ତର ଆଗରେ ଯିଏକି ଶୁକ୍ର ମହାମୁନି, ଆଗେ ଶୁକ୍ର ମୁନି ପଛେ ଦୈତ୍ୟଗଣ ସର୍ବେ, କିଳି କିଳା ରାବ ଦେଇ ଗମନ୍ତି ସମ୍ଭର୍ବେ। ଶୁକ୍ର ହେଉଛନ୍ତି ମନ୍ତ୍ରୀ, ଶୁକ୍ର ହେଉଛନ୍ତି ପୁଣି ଅସୁରମାନଙ୍କର ଗୁରୁ। ତେଣୁ ଶୁକ୍ରାଚାର୍ଯ୍ୟ ଆଗରେ ଚାଲିଲେ, ଅନ୍ୟାନ୍ୟ ଅସୁରମାନେ କିଳିକିଳା ରାବ ଦେଇ ତାଙ୍କ ପଛେ ପଛେ ଆସିଲେ। ତେଣୁ ରଥ ତୁରଙ୍ଗ ସହିତେ ମତ ଗଜ ଆଦି, ଅଶ୍ୱହସ୍ତି ପଦାତିକ ବାଦୀ ପ୍ରତିବାଦୀ। ରଥ, ତୁରଙ୍ଗ, ଗଜ ଏସବୁ ଗୁଡ଼ିକ ବିଭିନ୍ନ ପ୍ରକାର ସମସ୍ତେ ସଜାଗ ହେଇକିରି ଆସୁଥାନ୍ତି। ଈଶାନ ମାର୍ଗକୁ ଅନୁସରି ଚଳିଗଲେ, ବନ କନ୍ଦର ପର୍ବତ ସବୁକୁ ପୁଇଲେ। ବିଶେଷ ଭାବରେ ସମସ୍ତେ ହେଉଛନ୍ତି ଈଶାନ ଦିଗକୁ ମୁହଁ କରିକିରି ଚାଲିଥାନ୍ତି। ଏ ସମୟଟି ହେଉଛି ଆଦ୍ୟ ମିଥୁନ ମାସରେ ଜଳଦ ପ୍ରକାରେ, ତେସନକ ସୈନ୍ୟ ବଳ ଘୋଟିଲେ ଅପା। ଯେମିତି ମିଥୁନ ମାସରେ ଜଳ ଚାରିଆଡ଼େ ଥାଏ, ସେଭଳି ଭାବରେ ସୈନ୍ୟ ଦଳମାନେ ଚାରିଆଡ଼େ ଘେରିକିରି ଚାଲିଛନ୍ତି। ବିଭିନ୍ନ ପ୍ରକାର ହେଉଛନ୍ତି ଯୁଦ୍ଧବାଦ୍ୟ, ଢୋଲ, ଦମା, ବାଣ, ମେଘ ଗର୍ଜନ ଭଳି ଘଡ଼ଘଡ଼ି କରି ଅସ୍ତ୍ରଶସ୍ତ୍ର, ବିବିଧ ପ୍ରକାର ଅସ୍ତ୍ରଶସ୍ତ୍ର, କାମ କମାଣ ଏକୁ ସବୁ ଧରି ପବନ ଗତିରେ ସୈନ୍ୟ ଥାଟମାନେ ହେଉଛନ୍ତି ଚାଲିଲେ। ସେ ପାଖରେ ଦେବଗଣଙ୍କ ମଧ୍ୟରେ ସୁନାଶିର ଭଳି ଏମନ୍ତେ ପ୍ରଥମ ଦିନ ପବନ ଗତିରେ ସୈନ୍ୟ ଥାଟ ଯାନ୍ତି ଚଳି। ତେଣୁ ଦେବତାଙ୍କ ପାଖକୁ ଏମାନେ ହେଉଛନ୍ତି ସମସ୍ତେ ଚାଲିଲେ। ଏମନ୍ତ ପ୍ରଥମ ଦିନ ଜଳନ୍ଧର ସୈନ୍ୟ ବୈତରଣୀ ନଦୀ ତୀରେ କଲେ ବିଶ୍ରାମ। ସମସ୍ତେ ଯେତେବେଳେ ଚାଲିଛନ୍ତି ଏକା ଦିନ ତ ପହଞ୍ଚିଯିବେନି ଶିବଙ୍କ ପାଖରେ। ତେଣୁ ବୈତରଣୀ ପାରି ହେଲେ, ବୈତରଣୀ ପାରି ହେଇକି ଚାଲିଲେ। ନଦୀ ପାର ହେଇ ଆରପଟକୁ ଯାଇକିରି କହୁଛନ୍ତି, ଯେତେବେଳେ ପହଞ୍ଚୁଛନ୍ତି ସମସ୍ତେ ଯାଇକିରି ହିମଗିରି କୁଟୀରରେ, କାରଣ ହିମଗିରିରେ ହେଉଛନ୍ତି ରାତ୍ର ଯାପନ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହିମଗିରିରେ ଯାଇ ଅସୁରମାନେ ପହଞ୍ଚିଛନ୍ତି, ଏଥୁ ଅନନ୍ତରେ ରାଏ ଶୁଣ ଦେଇ ମନ, ଅମର ମଣ୍ଡଳେ ରହି ସର୍ବଦେବଗଣ। ଅମର ମଣ୍ଡଳରେ ଦେବତାମାନେ ରହି ସେମାନେ ଦୈତ୍ୟମାନଙ୍କୁ ଦେଖି ଭୟ କଲେ। କାରଣ ଦୈତ୍ୟମାନଙ୍କର ଯେତେବେଳେ ଏଇସବୁ ପ୍ରକାରର ଭାବକୁ ଦେଖିଲେ ଦେବତାମାନେ ଭୟ କରି ଦେଖିଲେ ଆଉ ଆମକୁ ଉପାୟ ନାହିଁ, ସମସ୍ତେ ଶିବଙ୍କ ପାଖକୁ ଚାଲିଲେ। ତେଣୁ ଭଗବାନ ଶିବଙ୍କ ପାଖରେ ଯାଇ ପହଞ୍ଚି କହିଲେ, ପ୍ରଭୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦो ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କୁ ସମସ୍ତ ଦେବତାମାନେ ଯାଇ କୈଳାସପୁରରେ ପହଞ୍ଚି ସ୍ତୁତି କରି ତାଙ୍କୁ ନିବେଦନ କଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି ଆମକୁ ରକ୍ଷା କରନ୍ତୁ। ତେଣୁ ଆପଣ ଯଦି ନ ରଖିବେ ତାହେଲେ ଆଉ ବା ରଖିବ କିଏ? ମହାବଳୀ ଜଳନ୍ଧର ଅସୁର ରାକ୍ଷସ ବିଚାରେ ସେ ଅଟେ ଦ୍ୱିତୀ ଯମର ସଦୃଶ।
ଦେବତାମାନେ କହୁଛନ୍ତି, ମହାବଳୀ ଜଳନ୍ଧର ପ୍ରଭୁ, ସେ ହେଉଛନ୍ତି ବୋଧେ ଦ୍ୱିତୀୟ ଯମ ଭଳିଆ ଆମକୁ ଲାଗିଲାଣି। ତେଣୁ ଯେହେତୁ ବିଷ୍ଣୁଙ୍କ ସହିତ ମଧ୍ୟ ସେ ରଣରେ ଜିଣି ତାର ସକଳ ସମ୍ପଦକୁ ନେଇ ବିଷ୍ଣୁଙ୍କର ମଧ୍ୟ ଭଣ୍ଡାରରେ ରଖିଛି, ତେଣୁ ଆପଣଙ୍କ ହୁକୁମ ସେ ପେଶିଥିଲା ଦୂତ, କେଡ଼େ ମନ୍ଦ ବୁଦ୍ଧି ପାଞ୍ଚି ଅଛି ତେ ସେ ଦଇତ। ସେ ପୁଣି ଆପଣଙ୍କ ପାଖକୁ ଦୂତକୁ ପ୍ରେରଣ କରିଥିଲା ହୁକୁମ ଦେଇ, ଆପଣ ବିନା ଦଣ୍ଡରେ ରାହୁକୁ ଛାଡ଼ିଦେଲେ, କାରଣ ରାହୁକୁ ଦୂତ ଭାବରେ ସେ ପଠେଇଥିଲା। ଆପଣଙ୍କ ଠାରୁ ଯାଇ ଜଳନ୍ଧର ଆଗରେ ଯେତେବେଳେ ରାହୁ ଦୈତ୍ୟ ସବୁ କହିଲା, ସେଥିପାଇଁ ଜଳନ୍ଧର ହେଉଛନ୍ତି କ୍ରୋଧଭର ହେଇ ଆଜି ଯୁଦ୍ଧ କରିବା ପାଇଁ ତାର ସମସ୍ତ ପ୍ରକାର ବ୍ୟବସ୍ଥାକୁ କରି ଆସୁଛି। ତେଣୁ ଯିଏ ଦୁଇପଟେ ସବୁ ସୈନ୍ୟ ସାମନ୍ତ ରହିଛନ୍ତି। ତାପରେ ଜଳନ୍ଧରର ମାୟା ହେଇ କରିକିରି ସେ ଶିବ ବେଶ ହେଲା। କାରଣ ଦେଖିଲା, ଇଥୁ ଅନନ୍ତରେ ଶୁଣ ସର୍ବମୁନିଗଣ, ଦ୍ୱାରକାପୁରରେ ଥାଇ ପ୍ରଭୁ ନାରାୟଣ ସତ୍ୟଭାମାଙ୍କୁ କହନ୍ତି ଏବେ ଶୁଣ ମନ ଦେଇ, ସେ କଥା କହିବା ଏବେ ଶୁଣ ମନ ଦେଇ। ସତ୍ୟଭାମାଙ୍କୁ ଭଗବାନ ନାରାୟଣ ଏଇ କଥା ସବୁ କହୁଛନ୍ତି। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ଏଥୁ ତାରେ ଯାହା ହେଲା କହିବା ଥୋକାଏ। ହରିଙ୍କ ନିକଟରେ ଯାଇକରି ଏବଂ ହରଙ୍କ ପାଖରେ ସମସ୍ତେ ରୁଦ୍ରଗଣମାନେ ପହଞ୍ଚିଲେ। ରୁଦ୍ରଗଣମାନେ ଯେତେବେଳେ ହରଙ୍କ ପାଖରେ ପହଞ୍ଚିକିରି କରପତ୍ର ଯୋଡ଼ିକିରି ସମସ୍ତେ ଯାଇ କହୁଛନ୍ତି, ଗଣପତିଙ୍କର ମଧ୍ୟ ସହିତ ରୁଣ୍ଡ ହୋଇକିରି ସର୍ବରେ ସଦାଶିବଙ୍କ ନିକଟରେ ଜଣେଇଲେ ଯାଇକି ଯେ ଦୈତ୍ୟର ପରାକ୍ରମ ନ ଜାଣ କି ତୁମ୍ଭେ, ଆପଣଙ୍କର ନିକଟରେ କି କହିବୁ ଆମ୍ଭେ। ଦୈତ୍ୟର ପରାକ୍ରମ ତ ହେଉଛି ପ୍ରଚଣ୍ଡ ପରାକ୍ରମ ଆମେ ଯାହା ଦେଖୁଛୁ, ତେଣୁ ଆମେ ଆପଣଙ୍କୁ କ'ଣ କହିବୁ, ଆପଣ ତ ତା ଅଙ୍ଗେ ଲିଭଉଛନ୍ତି। ବୀରଭଦ୍ର ଭଳିଆ ବୀର ମଧ୍ୟ ରଣକ୍ଷେତ୍ରରେ ଟଳି ପଡ଼ୁଛି। ଯେତେ ଗୁଡ଼ିଏ ରୁଦ୍ରଗଣ ମଧ୍ୟ ମଲେଣି ଯୁଦ୍ଧରେ, ତଥାପି ହେଉଛନ୍ତି ଆପଣ ଟିକେ ଚିନ୍ତା କରନ୍ତୁ ମହାପ୍ରଭୁ। ଏଇଭଳି ଭାବରେ ହେଉଛନ୍ତି ଯେତେବେଳେ ଦେବତା ମାନେ ଆସି କହିଲେ, ତେଣୁ ଯଦି ଆପଣ ଏଥିରୁ ରକ୍ଷା ନ କରିବେ ତାହେଲେ ଇଏ ଦେବତା କୂଳକୁ ଲଜ୍ଜା ହେବ। ତେଣୁ ଆପଣଙ୍କ ଶତ୍ରୁ ସିନ୍ଧୁ ସୁତ ଜଳନ୍ଧର, ରଣ କରି ଆପଣେ ଜିଣିଲା ସୁର ନର। ବିଷ୍ଣୁ ପରି ଲୋକଙ୍କୁ ସେ ରଣେ ଜୟ କଲା, ଆପଣା ଆୟତ କରି ନିକଟେ ରଖିଲା। ଆପଣମାନେ ଯେହେତୁ ତାହାର ଆୟତ ହେଇଗଲେ, ଆମେ ସଂସାରରେ ଆଉ କ'ଣ କରିବୁ? ବେଦ ବୁଡ଼ିଲାଣି, ଶାସ୍ତ୍ର ବୁଡ଼ିଲାଣି, ଭାଗବତ ଧର୍ମ ବୁଡ଼ିଲାଣି, ସବୁ ବୁଡ଼ିଲାଣି। ତେଣୁ ଆପଣଙ୍କୁ ଏଇଥିପାଇଁ ହେଉଛନ୍ତି ସ୍ତୁତି କରୁଛୁ ପ୍ରଭୁ, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କାରଣ ଆପଣ ଆୟତ କରିକି ଯଦି ନିଜେ ରକ୍ଷା ନ କରିବେ ତାହେଲେ ହେଉଛନ୍ତି ଆଉ କିଏ ବା ରକ୍ଷା କରିବ? ବିନା କାରଣରେ ଆସି ଆମକୁ ଶତ୍ରୁତା କରି ଏଠି ହେଉଛନ୍ତି ଅକାରଣରେ ଯୁଦ୍ଧ କରୁଛି। ସେ ତ ଆପଣ ମଧ୍ୟ ତାକୁ ବିନାଶ କରୁନାହାନ୍ତି, ଆଉ ସେ ରହିବ ଭୁବନ, ଯଦି ଚତୁର୍ଦ୍ଦଶ ଭୁବନ ରହିବ ତାହେଲେ କିଏ ବା ଆଉ ରହିବ ସଂସାରରେ? ଏ କଥାରେ କହୁଛନ୍ତି ସମସ୍ତ ଦେବତାମାନେ ଭଗବାନ ଶିବଙ୍କୁ ଆସିକିରି ଆରାଧନା କରି କହୁଛନ୍ତି। ତେଣୁ ଏ କଥାରେ ସାବଧାନ ହୁଅ ପଶୁପତି, ଶୁଣିକରି ସଦାଶିବ ସଧୀରେ ଭାସନ୍ତି। ଚିନ୍ତା ଛାଡ଼ି ଦେବଗଣ ଜୟ ପରିହର, ଆଜି ରଣେ ନିଶ୍ଚୟ ମାରିବି ଜଳନ୍ଧର। ଦେବତାମାନଙ୍କ ଠାରୁ ଏକଥା ଯେତେବେଳେ ଭଗବାନ ଶିବ ଶୁଣିଲେ, ଶୁଣିଲା ପରେ ଭଗବାନ ଶିବ କହିଲେ ଆଜି ନିଶ୍ଚୟ ତାକୁ ମୁଁ ମାରିବି, କାରଣ ଆଜି ଆଉ ତାକୁ ମୁଁ ରଖିବି ନାହିଁ, ଆଜି ନିଶ୍ଚୟ ମାରିବି। ଯଦି ନ ମାରିବି ତାକୁ ଜାଣ ଆଉ ମୁଁ ଗୃହରେ ରହିବା ମୋର ଠିକ୍ ନୁହଁ। ତେଣୁ ଏଇଭଳି ଭାବରେ କହି ଭଗବାନ କାଶୀବାସୀ ଯାହାକି ହେଉଛନ୍ତି ଯାହାଙ୍କର ବୃଷଭ ହେଉଛନ୍ତି ବାହନ, ତେଣୁ ବୃଷଭ ବାହନ ବିଜୟ କରୁଛନ୍ତି ପ୍ରଭୁ। ପ୍ରଚଣ୍ଡ ମୂର୍ତ୍ତିକି ଧରି ଭଗବାନ ହେଉଛନ୍ତି ଶଙ୍କର, ଯିଏକି ଯାହାଙ୍କର କୋପ ଯଦି ହେଇଗଲା ତାହେଲେ ବିଶେଷ ଭାବରେ ସେ କୋପକୁ ଶାନ୍ତ କରିଲା ଭଳିଆ ଶକ୍ତି କାହାର ନାହିଁ। ତେଣୁ କୋପ ଭର ହେଇକିରି ଭଗବାନ ଶଙ୍କର ମଧ୍ୟ ଉଠିକିରି ଆସିଛନ୍ତି। ଶଙ୍କର ଯେତେବେଳେ ଆସିଲେ, ପଞ୍ଚବଦନ ତ୍ରିନେତ୍ର ଅନଳ ପ୍ରୟାଏ, ନୟନରୁ ଜାଜଲ୍ୟ ସ୍ୱରୂପ ଦେଖାଯାଏ। ଭଗବାନ ଶିବଙ୍କର ଏଇଭଳି ପ୍ରକାର ରୂପକୁ ଦେଖି ସମସ୍ତେ ହେଉଛନ୍ତି ଦେଖିଲେ ଯେ ଭଗବାନ ଶଙ୍କର କର୍ଣ୍ଣରେ କୁଣ୍ଡଳ, କଣ୍ଠରେ ରୁଦ୍ରାକ୍ଷର ମାଳ, ସୁବର୍ଣ୍ଣର ସୂତା, ଭୁଜଙ୍ଗ ମଧ୍ୟ ହେଉଛନ୍ତି ହସ୍ତଠାରୁ ଗ୍ରୀବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆୟୁଧକୁ ଧରି ଭଗବାନ ଶଙ୍କର ଯେତେବେଳେ କାଣ୍ଡ କୋଦଣ୍ଡ ସହିତ ହେଉଛନ୍ତି ପହଞ୍ଚୁଛନ୍ତି, ସେତେବେଳରେ ଧବଳ ବରନ ତନୁ ଜ୍ୟୋତି ତେଜ ରାଜେ, ଶେଷ ବୃଷଭ ଉପରେ କରିଛନ୍ତି ବିଜେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ।
रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगता सिन्धुसुतया। जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो। जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ।